ଆପଣ ଇଡଲି ତ ଖାଇଥିବେ। ମୁଖ୍ୟତଃ ସବୁ ଇଡଲି ଦୋକାନରେ ଗୋଟିଏ ପ୍ଲେଟ୍ ଇଡ୍‌ଲିରେ 4ରୁ 5 ପିସ୍ ଇଡଲି ଦେଇଥାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ଇଡଲି ଦୋକାନ ବିଷୟରେ କହିବୁ, ଯେଉଁ ଦୋକାନରେ ଗୋଟିଏ ପ୍ଲେଟ୍ ଇଡ୍‌ଲିରେ କେବଳ ଗୋଟିଏ ହିଁ ଇଡଲି ଥାଏ। ଆଉ ଏହି ଇଡଲି ଅନ୍ୟ ଦୋକାନ ଗୁଡ଼ିକର 4ରୁ 5 ପିସ୍ ଇଡଲି ମିଶିକି ଯେତିକି ହେବ, ଏହି ଗୋଟିଏ ଇଡଲି ସେତିକି ହେବ। ସେଥିପାଇଁ ତ ଏହି ଇଡଲିକୁ ସମସ୍ତେ ବାହୁବଳୀ ଇଡଲି କହନ୍ତି। ତେବେ ଏହି ଦୋକାନ ବଲାଙ୍ଗୀର ସହରର ରେଡ଼ିଓ ଷ୍ଟେସନ ନିକଟରେ ଥିବାବେଳେ ଏହାର ଟେଷ୍ଟ ପାଇଁ ଏହାକୁ ଖାଇବାକୁ ଦୂରଦୂରାନ୍ତରୁ ଲୋକେ ଆସୁଛନ୍ତି। ଅନ୍ୟପଟେ ଏହା ଗୋଟିଏ ପ୍ଲେଟକୁ 20 ଟଙ୍କାରେ ମିଳୁଥିବା ବେଳେ ଏହି ଗୋଟିଏ ପ୍ଲେଟ୍ରେ ହିଁ ପେଟ ଭର୍ତ୍ତି ହୋଇଯାଏ। ତେବେ ଆସନ୍ତୁ, ଏହାକୁ ଖାଇବା ପାଇଁ ଆସିଥିବା ଜଣେ ଗ୍ରାହକ ଓ ଏହାକୁ ତିଆରି କରୁଥିବା ଦୋକାନୀ କ'ଣ କହୁଛନ୍ତି ଶୁଣିବା।
ମୋର୍ ନାଁ ହଉଛେ ହରିଶ ସାହୁ। ଏଇଟା ରେଲୱେ ଷ୍ଟେସନ୍ ପାଖେ ଅଛି। ନାଇଁ, ହେନ୍ତା ତ କିଛି ନାଇଁ, ଯେନ୍ତା ଚାଲିଛେ ସବୁ ହେନ୍ତା ଚାଲିଛେ ଭାଇ। ଇଫେକ୍ଟଟା ଏତିକି ଆମର ବଡ଼ ଇଟିଲି, ଯେନ୍ଟାକି ସାନଟା 5ଟା, ଏଇଟା ଗୋଟେ, ଏଇଟାର ପିସ୍ ହଉଛି 20 ଟଙ୍କା। ଆଉ ବହୁତ ପସନ୍ଦ କରେ। ଏଇଟା ବାହୁବଲି ନାଁରେ ଜାନୁଛନ୍ ବଡ଼ ଇଟିଲିକେ। ନର୍ମାଲି ବେଲେ ଏଇଟା ବହୁତ ଜଲ୍ଦି ହେସି। ଗୋଟେ ପ୍ଲେଟ୍ 20 ଟଙ୍କା ଲାଗି ତାର୍ ମାନେ ବହୁତ ଭଲ ପାଉଛନ୍। ଭିଡ଼ ଭାଡ଼ ବି ବହୁତ ହଉଛେ। ଗୋଟେ ପ୍ଲେଟ୍ ଥରେ ଖାଇଲେ ବି ଥରେ ଖାଇଲା ବୋଲି ପାରେ।
ନାଁ ହଉଛି ଶ୍ରୀକାନ୍ତ ସାହୁ, ପ୍ୟାଲେସ୍ ଲାଇନ୍ ବାସିନ୍ଦା ଆମେ। ଏକରେ ତ ବଡ଼ ସାଇଜ୍ରେ କମ୍ ରେଟ୍ ନଉଛନ୍ ବି, ଆଉ ତାର ଟେଷ୍ଟ ବି ବଢ଼ିଆ। ତାଙ୍କର ଚଟନି ମାନେ ବି ଯେନ୍ ଦଉଛନ୍, ତାର ଟେଷ୍ଟ ବି ବଢ଼ିଆ। ରେଟ୍ କେ ଦେଖିବେ ବୋଇଲେ ନିକେ ତାର କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି ଆଉ ଟେଷ୍ଟ ବଢ଼ିଆ। ଏନୁ ମୁଇଁ ସବୁଦିନ ନେସି, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ବାହୁବଲି ଇଡଲି କହୁଛନ୍ ତାର ସାଇଜ୍ କେ ଦେଖିକରି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।